ଶାହାରୁଖ ଖାନଙ୍କ ବହୁ ପ୍ରତୀକ୍ଷିତ ସିନେମା ଯଓ୍ବାନ୍ ରିଲିଜ୍ ହୋଇସାରିଛି। ଏଥିପାଇଁ ପ୍ରାୟ ସମସ୍ତ ହଲ୍ ହାଉସଫୁଲ୍ ରହିଛି। ରିଲିଜ ପୂର୍ବରୁ ଆଡଭାନ୍ସ ବୁକିଂରେ ରେକର୍ଡ ସୃଷ୍ଟି କରିଥିଲା ଯଓ୍ବାନ୍ ଫିଲ୍ମ। ଆଡଭାନ୍ସ ବୁକିଂରେ ୯ କୋଟିରୁ ଅଧିକ ଟଙ୍କା କମାଇଥିବା ଶାହାରୁଖଙ୍କ ଯଓ୍ବାନ୍ ଫିଲ୍ମ ରିଲିଜ୍ ହେବା ପରେ ଏବେ ସାରା ଦେଶରେ ଚର୍ଚ୍ଚାର ବିଷୟ ପାଲଟିଛି। ଶାହାରୁଖଙ୍କ ଫିଲ୍ମ ଯଓ୍ବାନ୍ ସ୍କ୍ରିନିଂ ହେବା ପୂର୍ବରୁ ପାଖାପାଖି ୧ ମିଲିୟନ ଆଡଭାନ୍ସ ଟିକେଟ୍ ବିକ୍ରି ହୋଇଥିଲା। ତେବେ ଓପନିଂ ଡେରେ ଫିଲ୍ମ ୧୦୦ କୋଟି ରୋଜଗାର କରିବ ବୋଲି ଆଶା ରଖିଛନ୍ତି ମେକର୍ସ।
కోసం మా ప్రాణాలు త్యాగం చేయలేం. సోకాలి, నో డియర్.
ଅଟଲି କୁମାରଙ୍କ ନିର୍ଦ୍ଦେଶିତ ଏବଂ ରେଡ୍ ଚିଲିଜ୍ ଏଣ୍ଟରଟେନମେଣ୍ଟ ବ୍ୟାନରରେ ନିର୍ମିତ ଯଓ୍ବାନ୍ ଫିଲ୍ମରେ ଦୀପିକା ପାଦୁକୋନ କ୍ୟାମିଓ ରୋଲରେ ନଜର ଆସିଥିବା ବେଳେ ଶାହାରୁଖ ଖାନଙ୍କ ସମେତ ସାଉଥର ସୁପରଷ୍ଟାର ନୟନତାରା, ବିଜୟ ସେତୁପତି, ସୁନୀଲ ଗ୍ରୋଭର, ରିଧି ଡୋଗ୍ରା, ପ୍ରିୟମଣି ଏବଂ ସୋନିଆ ମଲହୋତ୍ରା ପ୍ରମୁଖ ଅଭିନୟ କରିଛନ୍ତି। ଯଓ୍ବାନ୍ ସିନେମା ହିନ୍ଦୀ, ତାମିଲ ଏବଂ ତେଲୁଗୁ ଭାଷାରେ ରିଲିଜ୍ ହୋଇଥିବା ବେଳେ ସାରା ବିଶ୍ୱରେ ଥିବା ଶାହାରୁଖ ଖାନଙ୍କ ପ୍ରଶଂସକମାନେ ବେଶ୍ ଉତ୍ସାହିତ ଅଛନ୍ତି। ପଠାନେ ନିଜ କ୍ରେଜ୍ ଦେଖାଇବା ପରେ ଏବେ ପରଦାକୁ ଆସିଛି ଯବାନ। ଆଉ ଏବେ ସବୁଠି ଏବେ ଯବାନର କ୍ରେଜ୍। କିଙ୍ଗ ଖାନଙ୍କ ପ୍ରଶଂସକ ଓ ସମସ୍ତ ସିନେପ୍ରେମୀ ଯବାନକୁ ବଡ଼ ପରଦାରେ ଖୁବ୍ ଉପଭୋଗ କରୁଛନ୍ତି। ରାଜଧାନୀ ଭୁବନେଶ୍ୱରଠୁ ଆରମ୍ଭ କରି ସାରା ଦେଶରେ ଯବାନକୁ ନେଇ ଆଲୋଚନା କରାଯାଉଛି। ହଲ୍ ଆଗରେ କେଉଁଠି ବିରାଟ ବଡ଼ ପୋଷ୍ଟର ଲାଗିଛି ତ ପୁଣି କେଉଁଠି କିଙ୍ଗ ଖାନଙ୍କ କଟ୍ଆଉଟ୍ ମନ ମୋହୁଛି। ଦମଦାର ଆକ୍ସନ ଆଉ ରୋମାନ୍ସରେ ଭରି ରହିଛି ଏହି ସିନେମାଟି। ସେପଟେ ଶାହରୁଖ ଖାନଙ୍କ ଯବାନ ସନି ଦେଓଲଙ୍କ ଗଦର 2ର ରେକର୍ଡକୁ କଡ଼ା ଟକ୍କର ଦେବ ବୋଲି ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।